ଭାଇମାନେ, ଆଜି ଯାଇ ମୁଁ ପାଖାପାଖି 50ଟା ଭିଡ଼ିଓ ବନେଇ ସାରିଲିଣି, କିନ୍ତୁ ଆଜି ପ୍ରଥମ ଥର ପାଇଁ ତମମାନଙ୍କୁ କହୁଛି ଯେ ଭିଡ଼ିଓଟା ଆଗକୁ ଦେଖିବା ପୂର୍ବରୁ ଆଗ ଇୟରଫୋନ୍ ୟୁଜ୍ କର, ନହେଲେ ହେଡ଼ଫୋନ୍ ୟୁଜ୍ କର, ନହେଲେ ଭାଇ ମୋତେ ପଛରେ କିଛି କହିବ ନାହିଁ।
ଓଡ଼ିଶାରେ ଗୋଟେ ଆଇଟମ୍, ଗୋଟେ ମସଲା ମାର୍କା ଟୋକି ଦରକାର, ଆଉ ସେ ଟୋକି ହେଉଛି ମୁଁ।
ଟୋକି? ଏଠି ଟୋକି କାହିଁ? ଏ ହେ ଇଲୋ ଇଲୋ, ଇଏ ନିଜକୁ ଟୋକି ବୋଲି କହୁଛି। ଆରେ ଭାଇ ମାନେ, ଆଗ ଟିକେ ହସି ଦିଅ, ଟିକେ ହସି ଦିଅ ଆଗ। ଇଏ ଦର ବୁଢୀ ଛେଳି, ସିଏ ନିଜକୁ ଟୋକି ବୋଲି କହୁଛି।
ନମସ୍କାର, ମୋ ନାଁ ହେଉଛି ନିଶା ମହାରଣା।
ହାଟ୍, ଏମିତି ସବୁ ଇଣ୍ଟ୍ରୋଡକ୍ସନ ଦିଆଯାଏ? ରହ, ମୁଁ ଦଉଛି ଇଣ୍ଟ୍ରୋଡକ୍ସନ। ଦର୍ଶକ ବନ୍ଧୁ, ଆଜି ଆମ ସାଙ୍ଗରେ ଜଣେ ଏଭଳିଆ ବ୍ୟକ୍ତି ଅଛନ୍ତି ଯାହାର ଆଗରେ କଣା, ପଛରେ ବି କଣା, ଯାହାର ବାଁ ପଟେ କଣା, ଡାହାଣ ପଟେ ବି କଣା। ଆଉ ସେ ବ୍ୟକ୍ତି ଜଣକ ନିଜର ବୋଇତି କଖାରୁକୁ ଦେଖେଇ ଦେଖେଇ ସାରା ଓଡ଼ିଶାଟାକୁ କରିଦେଇଛନ୍ତି ବାଟ ବଣା। ସିଏ ଆଉ କେହି ନୁହନ୍ତି, ସିଏ ହେଲେ ଆମର ପ୍ରିୟ, ଅତି ନିଜର, ଏକମାତ୍ର ନଙ୍ଗୁଳି ବ୍ୟକ୍ତି ନିଶା ମହାରଣା। ଭାଇ, କେମିତି ଲାଗିଲା ଇଣ୍ଟ୍ରୋଡକ୍ସନଟା? ମଜା ଲାଗିଲା ନା ନାଇଁ ଶୁଣିବା ପାଇଁ? ବାସ୍।
ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ।
କଣ ପ୍ରନ୍? ଆରେ ଭାଇ, ପ୍ରନ୍ ମାନେ ଚୁଙ୍ଗୁଡ଼ି ରେ, ପ୍ରନ୍ ମାନେ ଚୁଙ୍ଗୁଡ଼ି, ସେଟା ପ୍ରନ୍ ନୁହେଁ, ସେଟା ହେଲା ପର୍ନ। କହିଲେ ଦେଖିବା, ପର୍ନ।
ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ।
ହାଟ୍, ସେଟା ପ୍ରନ୍ ନୁହେଁ ବା କହିଲି, ସେଟା ହେଲା ପର୍ନ। ଆଉ ଥରେ କହିଲୁ, ପର୍ନ।
ମୁଁ ଗୋଟେ ପର୍ନ ଷ୍ଟାର ହେଇଗଲେ।
ଏ ଇଏ ତ ଶଳାଟା ସ୍କୁଲ ମାଡ଼ି ମାଡ଼ି ନାହିଁ, ଆଉ ଇଏ କୁଆଡୁ ପ୍ରୋନାଉନ୍ସ କରିବ ପର୍ନ କୋଉଟା, ପ୍ରନ୍ କୋଉଟା? ହଟ୍।
ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି କି ସେମାନେ ମୋତେ ଭଲ ପାଆନ୍ତୁ।
କଣ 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 ଏଣ୍ଟରଟେନମେଣ୍ଟ କଣ? ଆଉ ଥରେ କହିଲୁ।
ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି।
ଆରେ ସେଇଟା ଏଣ୍ଟରଟେନମେଣ୍ଟ ନୁହଁ ରେ, ସେଇଟା ହେଲା ଏଣ୍ଟରଟେନମେଣ୍ଟ। ମାନେ ଆରଟା ସାଇଲେଣ୍ଟ ଅଛି ପ୍ରୋନାଉନ୍ସରେ, ତ ତାକୁ କହନ୍ତି ଏଣ୍ଟରଟେନମେଣ୍ଟ। କଣ ଆଉଥରେ କହିଲୁ?
ମୁଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି।
ଆ ଦେଇ ସେଟା କିଛି ହେଇପାରିବନି। ମୁଁ ତ ମୂଳରୁ କହୁଛି, ସିଏ ତ ସ୍କୁଲ ଯାଇନାହିଁ, ଆଉ ସେ କୁଆଡ଼ୁ ଜାଣିବ ପ୍ରନ କ'ଣ, ଏଣ୍ଟରଟେନମେଣ୍ଟ କ'ଣ, ପର୍ନ କ'ଣ, ଏଣ୍ଟରଟେନମେଣ୍ଟ କ'ଣ, ସେ କୁଆଡ଼ୁ ଜାଣିବ?
ଆଉ ତମେ ତମ ଝିଅ ବୋହୂ ସବୁ ଟୋକା ଧରିକି ରାତିରେ କୁଣ୍ଡା କୁଣ୍ଡେଇକି ଘରେ ଶୋଇବେ, ସକାଳକୁ ଧୁଆ ଧୋଇ ହେଇକି ସଫାସୁତୁରା ହେଇଯିବେ। ଆଉ ଯଦି ମୁଁ ଖୋଲାମ ଖୋଲା କହିଦେଲି, ସେଇଟା ହେଉଛି ନିଶା ହେଉଛି ଖରାପ କହିଲା, ଏ ଝିଅ ଜାତି ପାଇଁ କଳଙ୍କ। କିଏ କଳଙ୍କ? ମୁଁ କଳଙ୍କ?
ଆରେ ନିଶା ଦିଦି, ଆମକୁ ଖାଲି ଗୋଟେ କଥା କୁହ ଯେ ଯେତେବେଳେ ତମକୁ ଝାଡ଼ା ଲାଗେ ତମେ କୋଉଠି ହଗ? ମାନେ ବେଡ୍ରେ ନା ଲାଟ୍ରିନ୍ରେ? ନା ନାଇଁ, ମାନେ ଅବଶ୍ୟ ତମର ରାସ୍ତାରେ ହଗିବାର ଅଭ୍ୟାସଟା ଅଛି, ଏଇଟା ଆମେ ଏବେ ଏବେ ଜାଣିଲୁ, କିନ୍ତୁ 99% ଲୋକ କୋଉଠି ହଗନ୍ତି? ଲାଟ୍ରିନ୍ରେ। ମାନେ ମୋ କହିବା କଥା ହେଲା, ଯେମିତି ହଗିବା ପାଇଁ ଗୋଟେ ପ୍ରପର ଜାଗା ଅଛି, ଠିକ୍ ସେମିତି ଘପାଘପ କରିବା ପାଇଁ ବି ଗୋଟେ ପ୍ରପର ଜାଗା ଅଛି। ସେଇଟା କ'ଣ କହନ୍ତି କହିଲ? ବେଡରୁମ୍। କିନ୍ତୁ ତମକୁ କାହିଁ ଦେଖିଲେ ଲାଗୁନାହିଁ ଯେ ତମର ବାପା ମା ବେଡରୁମ୍ ଭିତରେ ଗପାଗପ କରିଥିବେ ବୋଲି। ମାନେ ନା ତମର ନର୍ମାଲ ଡେଲିଭରି ହେଇଥିବ, ନା ତମର ବାପା ମାଙ୍କର ବେଡରୁମ୍ ଭିତରେ କିଛି କାର୍ଯ୍ୟକ୍ରମ ହେଇଥିବ। ମାନେ ଭାଇ, ଏଭଳିଆ ଛୁଆ କୋଉଠି କେମିତି ଜନ୍ମ ହୁଅନ୍ତି ଜାଣିଛ? ମାନେ ଯେତେବେଳେ ବେଲୁନଟା ଫାଟିଯାଏ, ସେତେବେଳେ ଏଇଭଳିଆ ଛୁଆ ଜନ୍ମ ହୁଅନ୍ତି। ମାନେ ଟିକେ ବୁଝିବାକୁ ଚିନ୍ତା କର, ଚେଷ୍ଟା କର ଟିକେ। ମାନେ ଯେତେବେଳେ ବେଲୁନଟା ଫାଟିଯାଏ, ସେତେବେଳେ ଏଇଭଳିଆ ଛୁଆ ଜନ୍ମ ହୁଅନ୍ତି। ଆଉ ସେ ପୁଣି କୋଉଠି ଜନ୍ମ ହୁଅନ୍ତି କହିଲ? ସେ ମେଡ଼ିକାଲରେ କି ହସ୍ପିଟାଲରେ କି ବେଡରୁମ୍ରେ ଜନ୍ମ ହୁଅନ୍ତି ନାହିଁ। ସେ ଜନ୍ମ ହୁଅନ୍ତି କୋଉଠି କହିଲ? ଧାନ ବିଲ ମଝିରେ, ମାନେ ଆଖୁ କିଆରିରେ, ଆଉ କୋଉଠି କହିଲ? କିଆ ବୁଦା ମୂଳରେ।
ଆମର ଓଡ଼ିଶାଟାକୁ ଆଗକୁ ନେବାକୁ ଚାହୁଁଛି, କାହିଁକିନା ଓଡ଼ିଶାଟା ବହୁତ ତଳେ ଅଛି।
ଇଲୋ ଇଲୋ ଇଲୋ, ନିଶା ଦିଦି ତାଙ୍କର ବୋଇତି କଖାରୁକୁ ଦେଖେଇକି ଓଡ଼ିଶାଟାକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ଆରେ ନିଶା ଦିଦି, ତମର ଏ ମତିଭ୍ରମଟା କେବେଠୁ ହେଲା ଆଉ କେମିତି ହେଲା? ତମେ କଣ ଛୋଟବେଳେ କୁକୁରକୁ କାମୁଡ଼ି ଦେଇଥିଲ କି? ନାଇଁ ନାଇଁ, ମାନେ ନର୍ମାଲ ଲୋକଙ୍କୁ କୁକୁର କାମୁଡ଼ି ଦିଏ, କିନ୍ତୁ ଏଭଳିଆ ଲୋକଙ୍କୁ କୁକୁର କାମୁଡ଼େ ନାହିଁ, ଏଭଳିଆ ଲୋକ କୁକୁରକୁ କାମୁଡ଼ି ଦିଅନ୍ତି।
ଆଗ ଯୁଗରେ ତ ଏସବୁ ନଥିଲା, ଏବେ ଯୁଗରେ ଯେଉଁ ହେଲାଣି, ବିଚ୍ ରୋଡ଼ ଉପରେ ବି କିସ୍ କରିଦେଉଛନ୍ତି।
ଆଉ ତମକୁ ତ ଖାଲି ତାଙ୍କର କିସ୍ଟା ଦେଖାଯାଉଛି, ଆଉ ତମେ ଯୋଉ ରାସ୍ତାରେ ହଗି ଦଉଛ ସେଇଟା ତମକୁ ଦେଖାଯାଉନି।
ଆପଣ ଦେଖେଇଲେ କିଏ ଗୋଟେ ଭଡ଼ୁଆ, ସବୁ ଭଡ଼ୁଆ ଅଛନ୍ତି ଏଇଠି।
ଠିକ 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 ଠିକ, ଏଠି ସମସ୍ତେ ହେଲେ ଭଡ଼ୁଆ, ମାନେ ମୁଁ ହେଲି 3 ନମ୍ବର ଭଡ଼ୁଆ।
ଆଉ ଯୋଉମାନେ ମୋର ଏ ଭିଡ଼ିଓଟାକୁ ଦେଖୁନାହାନ୍ତି, ଏମାନେ ହେଲେ 4 ନମ୍ବର ଭଡୁଆ। କିନ୍ତୁ ପ୍ରଥମ ଦିଟା ଭଡୁଆ କିଏ କହିଲ? ପ୍ରଥମ 1 ନମ୍ବର ଭଡୁଆ ହେଲେ ତମର ଫ୍ୟାମିଲି, ଯିଏ ତମକୁ ଏଭଳିଆ କାମରେ ସପୋର୍ଟ କରୁଛି।
ମୋ ଘର ଲୋକ ବହୁତ ମାନେ ମୋତେ ସପୋର୍ଟ କରୁଛନ୍ତି।
ଆଉ 2 ନମ୍ବର ଭଡୁଆ କିଏ କହିଲ? 2 ନମ୍ବର ଭଡୁଆ ହେଲେ ସେ ନ୍ୟୁଜ୍ ବାଲା, ମାନେ ଓଡ଼ିଶା ଭାସ୍କର, ପ୍ରତିଦିନ ଟିଭି, ଡୁମାଣି ଟିଭି, ଯିଏକି ତମ ଭଳିଆ ଛତର ଖାଇ ଝିଅକୁ ନେଇକି ଇଣ୍ଟରଭ୍ୟୁ କରୁଛନ୍ତି ଆଉ ତମର ବୋଇତି କଖାରୁକୁ ଫୋକସ୍ କରି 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 କରିକି ଦେଖାଉଛନ୍ତି।
ମୁଁ ସତ କହୁଛି, ମୁଁ ଲଙ୍ଗଳା ହେଇକି ଦେଖଉନି।
ଆଉ?
ମୋ ବଡି ଦେଖଉଛି ମୁଁ। ଯେତିକି ଦେଖେଇବା କଥା ସେତିକି ଦେଖଉଛି।
ଆଚ୍ଛା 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 ଆଚ୍ଛା
ଲୋକମାନଙ୍କୁ ଯେ ହିଟ୍ କରୁଛି ଏଇଥିପାଇଁ କି।
ହଁ, କହିଲ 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 ଟିକେ, କୋଉଥିପାଇଁ କହିଲ ଟିକେ, ଆମେ ଟିକେ ଶୁଣୁ ଟିକେ, କହିଲ କୋଉଥିପାଇଁ?
ତମେ ଜମା ବାହା ହବନି, ତମେ ଜମା ଛୁଆ ପାଇଦା କରିବନି ନା, ତମେ ଜମା ଚତୁର୍ଥୀ ରାତିରେ ତମ ମାଇକିନା ପାଖକୁ ଯିବନି। ତମେ ତ ବହୁତ ମହାନ ପୁରୁଷ ଗୁଡ଼ାକ, ଆଉ ତମେ ହବ ଫକୀରମୋହନ ସେନାପତି।
ଓହୋ, ଆଚ୍ଛା, ଏମିତି କଥା ତାହେଲେ ନାଇଁ। ଆଚ୍ଛା ନିଶା ଦିଦି, ତମେ ଗୋଟେ କାମ କରୁନ, ତମ ଘରେ ତ ତମର ବାପା ଭାଇ ଥିବେ, ତାହେଲେ ତମେ ଗୋଟେ କାମ କର, ଆଗ ତମର ଘରେ ଯାଇକି ତମର ଫିଗର ଆଉ ବଡି ଦେଖେଇକି ତମର ବାପାର ଆଉ ତମ ଭାଇର ଟିକେ ହିଟ୍ କରାଅ, ହେଲା? ଯେତେବେଳେ ତାଙ୍କର ଉଠିଯିବ, ସେ ସେତେବେଳେ ବାଥରୁମ୍ ପଳେଇବେ ଆଉ ତାଙ୍କର ବଡି ଟେମ୍ପରେଚରଟା 100 ଡିଗ୍ରୀ ସେଲସିୟସ୍ କ୍ରସ୍ ହେଇଯିବ, ସେତେବେଳେ ତମେ ଆମ ପାଖକୁ ଆସିବ, ମାର୍କେଟକୁ ଆସିବ ଆଉ ତମର ଟ୍ୟାଲେଣ୍ଟ ଦେଖେଇକି ଆମର ବି ହିଟ୍ କରେଇବ, ହେଲା?
ଏଇଟା ସମସ୍ତେ ଦେଖନ୍ତୁ, କିଛି ଫରକ ପଡ଼େନି ମୋତେ।
ନାଇଁ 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 ନାଇଁ, ଆମେ ଜାଣିଛୁ ତମର କିଛି ଫରକ ପଡ଼େ ନାହିଁ, କାହିଁକି ନା ଫରକଟା ତାର ପଡ଼େ ଯାହାର ଫ୍ୟାମିଲି ଥାଏ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଥାଏ, ଯାହାର ଏଥିକ୍ସ ଥାଏ। କିନ୍ତୁ ତମର ତ ଏସବୁ କିଛି ନାହିଁ ନା, ତ ତମର ଫରକ କୁଆଡ଼ୁ ପଡ଼ିବ? ତେଣୁ ତମେ ଗୋଟେ କାମ କର, ତମେ ଏମିତି ଆଗକୁ ମାଡ଼ି ଚାଲ ଆଉ ତମର ଟ୍ୟାଲେଣ୍ଟକୁ ଦେଖେଇକି ମାର୍କେଟଟାକୁ ପୁରା ତାଡ଼ି ଚାଲ, ଠିକ ଅଛି?
ଓଡ଼ିଶାରେ ଗୋଟେ ଆଇଟମ୍, ଗୋଟେ ମସଲା ମାର୍କା ଟୋକି ଦରକାର, ଆଉ ସେ ଟୋକି ହେଉଛି ମୁଁ।
ଭାଇ, ତାହେଲେ ଭିଡ଼ିଓଟି ଆଜି ପାଇଁ ଏତିକି। ପୁଣି ଦେଖା ହବା ଆମର ନେକ୍ସଟ ଭିଡ଼ିଓରେ।